ଜୟପୁର ବ୍ରାହ୍ମଣୀଗାଁ ଗଣଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତ ଲାଲ ବାହାଦୁର ଦର୍ଜିକୁ କାବୁ କଲା ପୋଲିସ। ତାକୁ ଓଡ଼ିଶା ଆନ୍ଧ୍ର ସୀମାନ୍ତ ଅନକାଡେଲି ନିକଟରୁ କାବୁ କରାଯାଇଥିବା ପୋଲିସ ସୂଚନା ଦେଇଛି। ଗତ ମାସ 24 ତାରିଖ ଦିନ ଲାଲ ବାହାଦୁର ଓ ତାର ସହଯୋଗୀ ମୀନ ବାରିକ ବ୍ରାହ୍ମଣୀ ଗାଁର ଜଣଙ୍କ ଘରେ ପଶି ବନ୍ଧୁକ ମୁନରେ ସ୍ୱାମୀ ଓ ଛୋଟ ଛୁଆକୁ ଧମକ ଦେଇ ମହିଳାଙ୍କ ସହ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଏ ଘଟଣାକୁ ନେଇ ଜୟପୁର ରାଜନୀତି ବି ବେଶ୍ ସରଗରମ ହୋଇଥିଲା। ଜୟପୁର ସହରକୁ ବିଜେପି ତରଫରୁ ବନ୍ଦ କରାଯାଇଥିବା ବେଳେ ଧାରଣାରେ ବସିଥିଲା କଂଗ୍ରେସ। ଅନ୍ୟ ଜଣେ ଅଭିଯୁକ୍ତ ମୀନ ବାରିକକୁ ପୋଲିସ ଏହି ମାସ 4 ତାରିଖ ଦିନ ଓଡ଼ିଶା ଆନ୍ଧ୍ର ସୀମାନ୍ତ ପାଡ଼ୁଆରୁ କାବୁ କରିଥିଲା। ତେବେ ଲାଲବାହାଦୁର ରାଜ୍ୟ ବାହାରେ ଯାଇ ଲୁଚିଥିଲା। ଉଭୟ ଅଭିଯୁକ୍ତଙ୍କ ନାଁରେ ଅନେକ ଅପରାଧିକ ମାମଲା ରହିଛି। ତେଣୁ ଲାଲବାହାଦୁର ନାଁରେ 18ଟି ମାମଲା ଥିବାବେଳେ ତାଠାରୁ ଗୋଟିଏ ପିସ୍ତଲ ଜବତ କରାଯାଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଜୟପୁର ଏସ୍ଡିପିଓ। ଲାଲବାହାଦୁର ଅପରାଧ ଘଟିବା ପରେ ରାଜ୍ୟ ବାହାରକୁ ଚାଲିଯାଇଥିବା ସୂଚନା ସେ ଦେଇଛନ୍ତି। ତେବେ ସମୁଦାୟ ଘଟଣାକୁ ନେଇ ଜୟପୁର ଏସ୍ଡିପିଓ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ସଂକ୍ଷେପ।
ଘଟଣା ଉପରେ କହିଦିଅନ୍ତୁ।
ଆପଣ ଜାଣିଥିବେ, ଜୟପୁର ମହିଳା ଥାନା କେସ୍ ନମ୍ବର 106 25 ତାରିଖ, ଯେଉଁଟାକି ଦୁଷ୍କର୍ମ ମାମଲା ପୀଡ଼ିତାଙ୍କ ଅଭିଯୋଗ କ୍ରମେ ରୁଜୁ ହୋଇଥିଲା, ବ୍ରାହ୍ମଣୀ ଗାଁର ଯେଉଁ କେସ୍ଟି, ସେଇ କେସ୍ରେ ଯେଉଁ ପୀଡ଼ିତ ଦୁଇ ଜଣ ବ୍ୟକ୍ତି ଯେଉଁମାନେ ଅଭିଯୁକ୍ତ ଥିଲେ, ସମ୍ପୃକ୍ତ ଥିଲେ, ଏଥିରୁ ଆମେ 4 ତାରିଖରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଥିଲୁ। ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଥିଲେ। ତାଙ୍କୁ ଆଜି ସକାଳେ ଆମେ ଗିରଫ କରିବାରେ ସକ୍ଷମ ହୋଇଛୁ। ତାଙ୍କୁ ଅନକାଡେଲି ଅଞ୍ଚଳରୁ ଗିରଫ କରାଯାଇଛି, ଆନ୍ଧ୍ର ଓଡ଼ିଶା ବର୍ଡ଼ର ଅଞ୍ଚଳରୁ। ଗିରଫ କଲା ପରେ ତାଙ୍କର ପର୍ସନାଲ ସର୍ଚ୍ଚରୁ ଏକ ପିସ୍ତଲ ମଧ୍ୟ ଜବତ ହୋଇଛି। ବର୍ତ୍ତମାନ ତାଙ୍କର ଡାକ୍ତରୀ ମାଇନା କରାଯାଉଛି ଓ ଏହାପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏହି ଘଟଣାର ତଦନ୍ତ ପାଇଁ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏକ ଏସ୍ଆଇଟି ଗଠନ କରାଯାଇଥିଲା, ଯାହାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ନିଜେ ଏସ୍ପି ସାର୍ ଓ ଆଡ଼ିସନାଲ୍ ଏସ୍ପି ସାର୍ କରୁଥିଲେ। ସେ କେସ୍ର ଆଇଓ ବର୍ତ୍ତମାନ ମୁଁ ଅଛି ଓ ଆମର ମହିଳା ଥାନା ଆଇଆଇସି ଓ ସଦର ଥାନା ଆଇଆଇସି ନେଇକି ଦୁଇଟି ଟିମ୍ ହୋଇଥିଲା। ସେ ଟିମ୍, ସଦର ଥାନା ଆଇଆଇସିଙ୍କ ନେତୃତ୍ୱରେ ଯେଉଁ ଟିମ୍ଟି ବିଗତ 10ରୁ ଉର୍ଦ୍ଧ୍ୱ ଦିନ ହେଲାଣି ବିଭିନ୍ନ ସ୍ଥାନରେ ବାହାର ରାଜ୍ୟ, ଆନ୍ତରାଜ୍ୟ, ବାହାର ରାଜ୍ୟରେ ଯେଉଁ ଯେଉଁ ସବୁ ଠିକଣା ମାନ ତାର ଥିଲା, ଯେଉଁଟା ସସ୍ପେକ୍ଟେଡ଼ ତାର ହାଇଡ୍ ଆଉଟ୍, ସେଠି ସବୁ ଚଢ଼ଉ ଜାରି ରଖିଥିଲେ। ଚଢ଼ଉ ଜାରି ରଖିବା ଭିତରେ କେତେ ଏଇ ମଧ୍ୟରେ ମଧ୍ୟ ଆଉ ଜଣେ ୱାଣ୍ଟେଡ଼ କ୍ରିମିନାଲ, ଯିଏକି ଏଠୁ କୋର୍ଟ ପରିସରରୁ ଖସିଯିବାର ସକ୍ଷମ ହୋଇଥିଲେ, ସିଏ ମଧ୍ୟ ବିହାର ବେଗୁସରାଇରୁ ଧରା ପଡ଼ିଥିଲା। ତାପରେ ପରବର୍ତ୍ତୀ ସମୟରେ ତାର ଅନ୍ୟାନ୍ୟ ଯେତେ ସବୁ ଠିକଣା ମାନ ଥିଲା, ସେଠାରେ ମଧ୍ୟ ଚଢ଼ଉ କରାଯାଇଥିଲା ବିହାର ଓ ଅନ୍ୟାନ୍ୟ ରାଜ୍ୟମାନଙ୍କରେ। ତେଣୁ ଆଜି ତାକୁ ଆମେ ଗିରଫ କରିବାରେ ସକ୍ଷମ ହୋଇଛୁ। ଆଜି ତାକୁ କୋର୍ଟ ଚାଲାଣ କରାଯିବ।
ସେ ବେଗୁସରାଇରୁ ସେ ଏଠିକି ପଳେଇ ଆସିଥିଲା କି ଓଡ଼ିଶା ପୁଣି ଆସିଥିଲା?
ହଁ, ସିଏ ଏବେ ରାଜ୍ୟ ରାଜ୍ୟ, ବିଭିନ୍ନ ରାଜ୍ୟ ବୁଲି ବୁଲି ଚାଲିଥିଲା। ସେମିତି କରିବା ପରେ ପ୍ରଥମତଃ ତାହାର ତ ଲୋକେସନ୍ ଫାଷ୍ଟ ଦିଲ୍ଲୀ ଥିଲା। ଦିଲ୍ଲୀ ପରେ ପୁଣି ଅନ୍ୟାନ୍ୟ ରାଜ୍ୟ, ସେ ବହୁତ ଗୁଡ଼ିଏ ରାଜ୍ୟ ଆ ଭିତରେ ବୁଲିଛି। ଆମର ଟିମ୍ ମଧ୍ୟ ତାକୁ ଫଲୋ କରି ବହୁତ ଗୁଡ଼ିଏ ରାଜ୍ୟ ବୁଲିଛନ୍ତି।
ଆପଣ କେତେଟା ଜାଗାରେ ଚଢ଼ାଉ କରୁଛନ୍ତି ସାର୍ ତାକୁ ଧରିବା ପାଇଁ?
ଦେଖନ୍ତୁ, ଯେହେତୁ ଇନଭେଷ୍ଟିଗେସନ ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ତ ଦେଇ ହେବ ନାହିଁ, ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଦେଇପାରିବି।
ସାର୍, ଯେ ପାଖାପାଖି ଯଦି ଅନକାଟିରେ ଥିଲା, ଏତେ କଷ୍ଟ କାହିଁକି ହେଲା ସାର୍ ତାକୁ ଧରିବା ପାଇଁ ପୋଲିସକୁ ଦୁଇଟା
ନାଇଁ, ମୁଁ ଆପଣଙ୍କୁ ଯେଭଳି କହି ରଖିଲି ଯେ ସେ ଅନକାଡେଲିରେ ପ୍ରଥମ ନଥିଲା। ସେ ଅଭିଯୁକ୍ତ ଦିଲ୍ଲୀ, ଦିଲ୍ଲୀ ପରେ ବିହାର, ବିହାର ପରେ ବିହାର ବିଭିନ୍ନ ଜାଗାରେ ଘୁରି ବୁଲୁଥିଲା। ତାକୁ ଆମର ଟିମ୍ ତାକୁ କଣ୍ଟିନ୍ୟୁଅସ୍ ରୂପେ ଚେସ୍ କରୁଥିଲେ। ଚେସ୍ କରି ଆଜି ତାକୁ ଆମେ ଧରିବାର ସକ୍ଷମ ହେଲୁ।
ସାର୍, ଉଭୟ ମୀନ ବାରିକ ଆଉ
ବୁଲିଲା ପରେ ପୁଣି ଓଡ଼ିଶା ସୀମାକୁ ଫେରିବାଟା ଅନ୍ୟ କିଛି ଉଦ୍ଦେଶ୍ୟ ଥାଇପାରେ କି ସାର୍?
ନାଇଁ, ସେଟା ଦେଖନ୍ତୁ, ବର୍ତ୍ତମାନ ତଦନ୍ତାଧୀନ ଅଛି। ତେଣୁକରି ସେଟା କହିହେବନି କେଉଁ ପରିସ୍ଥିତିରେ ସେ ପୁଣି ଓଡ଼ିଶାକୁ ଫେରିଥିଲା। ତେଣୁକରି ସେଟା ତଦନ୍ତ ପରେ ହିଁ କୁହାଯାଇପାରିବ।
ସାର୍, ଆଗରୁ ଅନେକ ଗୁଡ଼ିଏ ଅପରାଧିକ ମାମଲାରେ ତାର ସମ୍ପୃକ୍ତି ରହିଛି।
ହଁ, ନିଶ୍ଚିତ ଭାବେ ସେ ବିଗତ 10 ବର୍ଷ ମଧ୍ୟରେ ବିଭିନ୍ନ ଅପରାଧିକ ମାମଲାରେ ଜୟପୁର ଟାଉନ ଥାନା, ସଦର ଥାନା, କୋରାପୁଟ ସଦର ଥାନା, ଯାହା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସୂଚନା ଅଛି, ବହୁତ ଗୁଡ଼ିଏ ଅନେକ ଗୁଡ଼ିଏ ମାମଲାରେ ଓ ତାର କ୍ୟାରେକ୍ଟରିଷ୍ଟିକ୍ ଅନ୍ୟାନ୍ୟ ଜିଲ୍ଲାର, ଆମର ଜିଲ୍ଲାର ବା ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ କୌଣସି କେସ୍ ସମ୍ପୃକ୍ତ ଅଛି ନା, ସେଟା ବି ମଧ୍ୟ ଆମେ ତଦନ୍ତ କରୁଛୁ।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।